ସହିତ ପୁରୁଣା ବସ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଧରାଧରପୁର କୁତାମଚଣ୍ଡୀ ଦିବ୍ୟ ମନ୍ଦିର ପ୍ରାଙ୍ଗଣରେ ଆଦର୍ଶ ଶିକ୍ଷକ ନୃସିଂହ ଚରଣ ନାୟକ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆଦର୍ଶ କୃତି ଶିକ୍ଷକ ନୃସିଂହ ଚରଣ ନାୟକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭା ଓ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଅଧ୍ୟାପକ ଭଗବାନ ବିଶ୍ୱାଳ, ପ୍ରତିଷ୍ଠିତ ଡାକ୍ତର ରାଜକିଶୋର ବରାଳ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଆଦର୍ଶ ଶିକ୍ଷକ ନୃସିଂହ ଚରଣ ନାୟକ ସ୍ମୃତିଚାରଣ କରିବା ସହ ତାଙ୍କର ଛାତ୍ର ଭାବେ ବହୁ ଛାତ୍ର ଦେଶ ଓ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ସେଥିମଧ୍ୟରୁ କିଟୋ କିଶୋର ପ୍ରତିଷ୍ଠାତା ତଥା କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅନ୍ୟତମ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କିଛି କୃତି ଶିକ୍ଷକ, ସମାଜସେବୀ, କଳାକାରମାନଙ୍କୁ ଉପଢୌକନ, ମାନପତ୍ର ଓ ମୋନେଟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସ୍ମୃତି ପରିଷଦ ପକ୍ଷରୁ କିଛି ଗରିବ ଲୋକଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ସ୍ମୃତିସଭା କାର୍ଯ୍ୟକ୍ରମରେ କୁତାମଚଣ୍ଡୀ ବିଦ୍ୟା ମନ୍ଦିରର ବହୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ବିଜୟ କୁମାର ସ୍ୱାଇଁ। ମୋର ପରମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ନୃସିଂହ ଚରଣ ସାହେ ନାୟକ ମହୋଦୟ, ସେ ଆମ ଗହଣରେ ନାହାନ୍ତି। ତାଙ୍କର ଆଜି ତୃତୀୟ ବର୍ଷ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳନ ହେଉଛି। ଏହି ଶ୍ରାଦ୍ଧୋତ୍ସବରେ ମୁଁ ତାଙ୍କ
ବରାଳ, ଶିଶୁ ରୋଗ ବିଶେଷଜ୍ଞ। ମୁଁ ଡକ୍ଟର ନୃସିଂହ ସାର୍ଙ୍କର ଛାତ୍ର। ପ୍ରାଇମେରୀ ସ୍କୁଲରେ ମୋତେ ପାଠ ପଢ଼ାଇଥିଲେ 3 ବର୍ଷ ଖଣ୍ଡେ। ସେ ବହୁତ ମାନେ ଭଦ୍ର, ଦୟାଳୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।